ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଅଞ୍ଚଳବାସୀଙ୍କ ପାଇଁ ନୂତନ ଆଶାର ଦିଗ। ପ୍ରତ୍ୟେକଟି ମନୁଷ୍ୟ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ନେଇ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥାଏ। ପୁଣି କରୋନା ମହାମାରୀ ଭଳି ସଙ୍କଟ ସମୟରେ ନାନାବିଧି ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ, ଏହି ପରିପ୍ରେକ୍ଷୀରେ ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ପଞ୍ଚାୟତଠାରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଶୁଭାରମ୍ଭ ହୋଇଯାଇଛି, ଯାହାକି ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଛି।
ଅଜୟ କୁମାର ପାଣିଗ୍ରାହୀ, ମହାରାଜପୁର ବାସିନ୍ଦା ଅଟେ। ଏହି ଗ୍ରାମରେ ମୁଁ ଏଠି ଛକପୁରେ ମୋର ଘର। ଏଇ ଯେଉଁ ହସ୍ପିଟାଲଟା ହେଲା, ଆମେ 2002 ଠାରୁ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ବହୁତ ହେଉଛୁ ନାୟନ୍ତ ଆମେ ହେଇଯାଇଛୁ। ଏଠାରେ ମିନିମମ୍ 10 ଖଣ୍ଡ ଗାଁର ଲୋକ ଉପକୃତ ହେବେ। ଯାହା ହଉ, ସରକାରଙ୍କ ଦ୍ୱାରା ଆମର ଡାକ୍ତର ଏବଂ ଫାର୍ମାସିଷ୍ଟ ପୋଷ୍ଟିଂ ହେବା ଦ୍ୱାରା ଆମେ ବହୁତ ଉପକୃତ ହେଲୁ। ଏଠାରେ ସୋମବାର ଏବଂ ଗୁରୁବାର ଏଠି ଡାକ୍ତର ଆସିବେ, ଫାର୍ମାସିଷ୍ଟ ଆସିବେ, ସମସ୍ତେ ଉପଲବ୍ଧ ହେବ। ଏଠାରେ ଆମେ ଯେଉଁ ସପ୍ତାହକ 7 ଦିନ ହେଉଛି ଖୋଲା ହେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସପ୍ତାହରେ 2 ଦିନ ଅର୍ଥାତ୍ ସୋମବାର ଓ ଗୁରୁବାର ଖୋଲା ରଖି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ MBBS ଡାକ୍ତର ସଙ୍ଗୀତା ବେହେରା ଏବଂ ଫାର୍ମାସିଷ୍ଟ ପରଶୁରାମ ସେଠୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇ ପ୍ରାୟ 10 ଖଣ୍ଡ ଗ୍ରାମର ଅଧିବାସୀ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ରହୁଥିବା ବେଳେ ପ୍ରଥମ ଦିନରେ 70ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ରୋଗ ପରୀକ୍ଷା କରାଯାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଛି, ଯାହାକି ଅଞ୍ଚଳବାସୀଙ୍କୁ ଆନନ୍ଦ ପ୍ରଦାନ କରିଛି। ଏଥିସହ ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ରଟି ପ୍ରତ୍ୟହ ଦିନ ଖୋଲା ରହିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଡକ୍ଟର ସୁଶ୍ରୀ ସଙ୍ଗୀତା ବେହେରା। ଆଜି ମୋ ପୋଷ୍ଟିଂର ମହାରାଜପୁରରେ ପ୍ରଥମ ଦିନ ଆଉ ଲୋକମାନଙ୍କର ବହୁତ ଭଲ କୋଅପରେସନ୍ ଅଛି ଆଣ୍ଡ ସବୁକିଛି ଭଲ ଅଛି। ସପ୍ତାହରେ 2 ଦିନ ଅଛି, ସୋମବାର ଆଉ ଗୁରୁବାର। ଏମିତି କିଛି ନାହିଁ, ମୁଁ ଅଛି, ପେସେଣ୍ଟ ଆସିବେ, ୱାନ୍ସ ପେସେଣ୍ଟ ସରିଯିବେ, କମିଯିବେ, ସେତେବେଳେ ମୁଁ ପଳେଇବି। ଆଉ ମାନେ ଆସୁଛନ୍ତି, ଆଜି ପ୍ରଥମ ଦିନ, ଯାହା ଯିଏ ଯିଏ ଜାଣିପାରିଛନ୍ତି ସେମାନେ ସବୁ ଆସୁଛନ୍ତି ଆଉ ବହୁତ ଭଲ ରେସ୍ପନ୍ସ ଅଛି। ଏଠି ହେବା ଦ୍ୱାରା ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି।
ମୁଁ ପରଶୁରାମ ସେଠୀ। ଆଉ ଏଠି ପ୍ରଥମ କରି ଏଇ ଯେଉଁ ଆମର ମହାରାଜପୁର PHC ଅନୁଷ୍ଠିତ ହେଲା, ଆଜି ପ୍ରଥମ ଦିନ କରି ଆମେ ଆସି OPD କରୁଛୁ ଆଉ ସମସ୍ତେ ସହଯୋଗ କରୁଛନ୍ତି। ଏଠିକାର ସବୁ ବଦାନ୍ୟ ବ୍ୟକ୍ତି ବହୁତ ସହଯୋଗ କରୁଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଆଜି ଆସିବା ଭିତରେ ଆମେ ଘଣ୍ଟେ ଭିତରେ ପ୍ରାୟ 20-25 ଜଣ ପେସେଣ୍ଟ ଦେଖିଲୁଣି। ବହୁତ ସୁନ୍ଦର ଭାବରେ ସେମାନଙ୍କର ସରଳତା ଆଉ ବହୁତ ସୁନ୍ଦର ଭାବରେ ଆମକୁ ସାହାଯ୍ୟ ସହାନୁଭୂତି ଦେଉଛନ୍ତି। ଭଲ ସେମାନଙ୍କର ଆମ ପ୍ରତି ସ୍ନେହ ମମତା ବଢ଼ିଯାଉଛି ଆଉ ଆମେ ସେମାନଙ୍କୁ ଠିକ୍ ମେଡ଼ିସିନ କେମିତି ଦେବା କଥା ଠିକ୍ ଭାବରେ ଦେଉଛୁ।